ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କାନପୁର ଗାଁର ଦୁଃଖିଆ ବିନ୍ଧାଣୀ। ସାପ କାମୁଡ଼ାରେ 22 ବର୍ଷର ପୁଅକୁ ହରାଇଛି ଦୁଃଖିଆ। ନିଜେ ମଧ୍ୟ ଦୀର୍ଘଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ ଚିକିତ୍ସିତ ହେଉଥିଲେ ମଧ୍ୟ ଭଲ ହେଉନଥିବା ବେଳେ ସାନ ପୁଅକୁ ଅଜବ ରୋଗ ଘାରିଛି। ଏବେ ଏହି ପରିବାର ଲୋକଙ୍କୁ ଘାରିଛି ଭୂତର ଭୟ। ଏଭଳି ଦୁଃଖ ସମୟରେ ସମବେଦନା ଜଣାଇଛନ୍ତି ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। ଗାଁରେ ପାନୀୟ ଜଳ ଓ ପରିବେଶ ଉପରେ ଗୁରୁତ୍ୱ ଦେବାକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ମୁଁ ହସ୍ପିଟାଲ ଯାଇଥିଲି ବାପାଙ୍କୁ ନେଇକି। ବାପାଙ୍କୁ ନେଇକି ଆସିଲା ପରେ ଆମେ ଗାଧଉଥିଲେ ସାନ ଝିଅକୁ ନେଇକି। ଆଉ ସେଠି ଦେଖିଲା ବେଳକୁ ଗଳା ଖଙ୍କାର ମାରିକି ମୋତେ ଡାକୁଛି। ମୁଁ କହିନି କିଏ ଆସୁଛନ୍ତି ମାନେ, ମୁଁ ପଛକୁ ଅନେଇ ଦେଲା ବେଳକୁ ତିନି ଜଣ ମଣିଷ ଧଳା ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି। ତାପରେ ମୁଁ ଆଉ ଡର ନ କରିକି ଯାଇକି ଗାଧେଇକି ଯାଇକି ମୋ ସାନ ଭାଇକି କହିଦେଲି ଏମିତି ଏମିତି ଘଟଣା ବୋଲି। ହଁ, ବିଶ୍ୱାସ ଅଛି, ସେ ରହିଛନ୍ତି ଏବେ ବି ସୁଦ୍ଧା।
ସେ ଭୟରେ କ'ଣ ସେ ଘର ଛାଡ଼ିଦେଲ ନା କ'ଣ?
ନା, ଘର ଛାଡ଼େ ନାହିଁ, ଯିବା ଆସିବା କରୁଛେ ନା, କିଛି କାମ କରିକି ଯିବା ସେଠିକି ଆଉ।
Bureau report, Abhay news.